Everyone, Jai Jagannath, good morning, welcome to my channel and welcome to my new vlog. କଥା ସରିଲା, ଏବେ ଯାଉଛି ପୂଜା କରିବି। କ୍ଷୀର ତ ଏପଟେ ଗରମ କରିସାରିଲିଣି, ସକାଳୁ ସକାଳୁ କ୍ଷୀରବାଲା ଦେଇ ଦେଇକି ପଳାଏ। ତାପରେ ମୁଁ ଯାଉଛି ଏବେ ପୂଜା କରିବି। ତାପରେ ପରିବା ଗୁଡ଼ା କାଟିକି ରଖିଛି, ତାକୁ ଆଜି ଭାବୁଛି ଘାଣ୍ଟ ତରକାରୀ କରିଦେବି। ତ ଫାର୍ଷ୍ଟ ଚାଲନ୍ତୁ ପୂଜା କରିବା, ତାପରେ ମୁଁ ଦେଖୁଛି କ'ଣ କ'ଣ ହେଉଛି ଆଗକୁ।
ତ ଏଇଠି ମୋର ପରିବା କଟା ରେଡ଼ି। ତାପରେ ମୁଁ ଯାଉଛି ରୋଷେଇ ଜଲ୍ଦି ଜଲ୍ଦି ଟିକେ ବସେଇଦେବି। ତ ଏପଟେ ପଳେଇ ଆସିଲି, ମୁଁ ଆଉ କଡ଼େଇ ବସେଇ ଦେଇଥିଲି। ଏପଟେ ମୁଁ ପିଆଜ କାଟିବା ପାଇଁ ଭୁଲି ଯାଇଛି। ମୋତେ ଫାଷ୍ଟ ଏସବୁ ଭାଜିବାର ଅଛି। ତ ମୁଁ ସବୁଯାକ ପରିବା ଯେତିକି ଥିଲା ସେତିକି ତାକୁ ଟିକେ ତେଲରେ ଟିକେ ଫ୍ରାଏ କରିଦେବି। ତାପରେ ଯାଇକି ବାକି ମସଲା ମସଲି ଯେମିତି ପକାପକି ହେବ ସେମିତି, ଆପଣମାନେ ତ ଜାଣିଛନ୍ତି କ'ଣ କହିବି। ତ ଏଇଠି ମୋର ଭଜା ବି ସରିଯାଇଛି। ମୁଁ ବହୁତ ବଢ଼ିଆ ଭାବରେ, ଦେଖନ୍ତୁ, ଟିକେ ବ୍ରାଉନ୍ ବ୍ରାଉନ୍ ହେଇଛି, ମୁଁ ସେମିତିକି ଭାଜି ଦେଇଛି। ତାପରେ ମୁଁ ଏପଟେ ଅଦା ରସୁଣ ଏପଟେ ଛଡ଼ଉଛି। ତାକୁ ଆଜି ମାନେ ଗ୍ରାଇଣ୍ଡିଙ୍ଗ କରିବିନି, ତାକୁ ଆଜି ଛେଚିକି ପକାଇବି ବୋଲିକି। ତ ଛେଚିକି ପକାଇଲେ ତାର କିଛି ଟେଷ୍ଟ ଅଲଗା ଆସେ। ଆଉ ନା, ଆମ କିଚେନ୍ର ବ୍ୟାକଗ୍ରାଉଣ୍ଡ ଟିକେ ଇଗ୍ନୋର ମାରିଦେବେ, ବହୁତ ମାନେ ଗନ୍ଧିଆ ହେଇକି ଅଛି। ତ ଏବେ ସିଆଡ଼ୁ ଆସିଲି, ମାନେ କୋରାପୁଟରୁ ଆସିଲି, ଆଉ ମାନେ ସାମାନ ଗୁଡ଼ା ଇଆଡ଼େ ସିଆଡ଼େ ହେଇକି ପଡ଼ିଛି, କାହିଁକି ନା ବାବୁ ଛୋଟ ଛୁଆ, ଘରେ ସାମାନ ତ କେବେ ହେଲେ ଭଲ ହେଇକି ରହିବନି। ତ ମୁଁ ବି ସେମିତି ଟାଇମ୍ ତ ହେଉନି ମୋତେ କେତେବେଳେ, ଯେତେବେଳେ ବି ଟାଇମ୍ ମିଳିଲା ସେତେବେଳେ ମୁଁ ମାନେ ସାଇଜ୍ କରିକି ରଖିଥାଉଛି କପଡ଼ା ଗୁଡ଼ା। ତ ଏଇଟା ଆକ୍ଚୁଆଲି ପଛର ଭିଡ଼ିଓ। ଆଜିକା ଡେଟ୍ରେ ଆମ ଘର ପୁରା କ୍ଲିନ୍ ହେଇଯାଇଛି, ମାନେ ଟାଇମ୍ ଲାଗିଲା, ବାକି ସାଫ ସୁତୁରା ହେଇଯାଇଛି। ତ ନୂଆ ବ୍ଲଗ୍ ଯେତେବେଳେ ମୁଁ ଆଣିବି ସେତେବେଳେ ଆପଣମାନେ ଦେଖିବେ। ତ ଛାଡ଼ନ୍ତୁ ସେ କଥା। ତ ତାପରେ ଏଇଠି ମୁଁ ତେଲ ପକାଇଦେଲି। ତେଲ ପକାଇକିନା ଯାହା ଯେମିତି ପ୍ରୋସେସ୍, ପିଆଜ ବଗେରା। ତାପରେ ଏପଟେ ମୁଁ ଅଦା ରସୁଣକୁ ଛେଚିକିନା ପକାଇବି। ଏବେ ମୁଁ ପକାଇଦେଲି ଅଦା ରସୁଣ ଛେଚା, ଆଉ ତାର ଟେଷ୍ଟ ହିଁ ଅଲଗା କିଛି ଆସେ। ତ ହଜବେଣ୍ଡ ଏଇଠିକୁ ପଳେଇ ଆସିଲେ, ତ ତାଙ୍କୁ ମୁଁ ରୁଟି ରୋଲ୍ କରିକିନା ଦେଲି। ତାପରେ ବାବୁ ଖାଇନଥିଲା, ବାବୁ ବି ଉଠି ପଡ଼ିଥିଲା, ତ ତାକୁ ମୁଁ ଏପଟେ ଗେଲ କରି କରି ଖୁଆଉଛି, ନହେଲେ ସେ ହଠାତ୍ରେ ଉଠି ପଡ଼ିବ ଆଉ ଖାଇବିନି କହିବ। ତ ଏଇଠି ବାବୁର ଖିଆ ବି ସରିଲା। ତାପରେ ଏପଟେ ମୋର ତରକାରୀ ବି ବନିକି ରେଡ଼ି ହେଇଯାଇଛି। ଦେଖିବାକୁ ବି ଯେମିତି ଥିଲା, ଖାଇବାକୁ ବି ବହୁତ ହି ସୁନ୍ଦର ଲାଗିଲା। ତ ଆଉ କ'ଣ ପରିବା ଏତେ କିଛି ନଥିଲା, ତ ଏତିକି ଏମିତି ଥିଲା, ମିଶେଇକିନା ମୁଁ ଗୋଟେ ପ୍ରକାର ତରକାରୀ ବନେଇଦେଲି। ତାପରେ ଗ୍ୟାସ୍କୁ ଅଫ୍ କରିଦେଲି। ତାପରେ ଆଜ୍ ୟୁଜୁଆଲ୍ ସମସ୍ତଙ୍କ ଘରେ ଯେମିତି ରୋଷେଇ କଲା ପରେ ବର୍ତ୍ତନ ଗୁଡ଼ା ବାହାରି ପଡ଼େ, ତ ମୋର ବି ସେମିତି କିଛି ବର୍ତ୍ତନ ବାହାରି ଯାଇଛି, ଯେଉଁଟାକି ମୁଁ ଯାଉଛି ଆକୁ ବାହାରେ ରଖିକି ଆସିବି। ତାପରେ ଅଲଗା ସାଇଡ଼୍ ମୁଁ ବସେଇଥିଲି, କାହିଁକିନା ରାତିର ରୁଟି ଥିଲା, ତାକୁ ତ ଖାଇବାକୁ ପୁଣି ପଡ଼ିବ ନା। ତ ସେଥିପାଇଁ ରାତିର ରୁଟିକୁ ମୁଁ ଏପଟେ ଗରମ କରୁଛି, ତାକୁ ମୁଁ ରୋଲ୍ କରିକି ଖାଇବି। ରୁଟି ଯାକ ସେମିତିରେ ମାନେ ଭଲ ଲାଗେନି ସେମିତି ଖାଲି ଶୁଖା ଶୁଖା ଖାଇଲେ, ତ ରୋଲ୍ କରିଦେଇ ଖାଇଲେ ନା ବହୁତ ହି ଟେଷ୍ଟ ଲାଗେ। ତ ରୋଲ୍ରେ ଆକ୍ଚୁଆଲି ମୁଁ ପକାଉଛି ମାୟୋନିଜ୍ ଯଦି ଅଛି ତ ପକାଇବେ, ନହେଲେ ଜ୍ୟାମ୍ ପକାଇବେ। ବାକି ମୁଁ ଏଇଠି କେଚଅପ୍, ଟମାଟୋ କେଚଅପ୍ ପକାଉଛି, ଟମାଟୋ ସସ୍ ପକାଉଛି, ତା ଉପରେ ମୁଁ ମିକ୍ସଚର୍ ପକାଇ ଦେଉଛି। ତ ମୋତେ ଏମିତି ହିଁ ଭଲ ଲାଗେ ଖାଇବା ପାଇଁ। ଯେଉଁଦିନ ଲେଟ୍ ହେଉଥିବ ୟା ତରବରରେ କୁଆଡ଼େ ଯିବାକୁ ଥିବ ୟା ବହୁତ ଜୋରସେ ଭୋକ ଲାଗୁଥିବ ଆଉ କିଛି କରିବାକୁ ନଥିବ, ତ ରାତିର ରୁଟି ଥିବ, ତ ମୁଁ ଏମିତି ହିଁ ରୋଲ୍ କରିକିନା ଖାଇଦେବି। ମୋତେ ତ ବହୁତ ହି ଭଲ ଲାଗେ। ଆଉ ଏଇଟା ତ ମୁଁ ଶିଖିଛି ଆସିକି ଏଇଠି ହିଁ, କାହିଁକିନା କୋରାପୁଟରେ ଥିଲାବେଳେ ତ ବିଲକୁଲ ଖାଇନି, ଜାଣିନି ଏମିତି ହୁଏ ବୋଲିକି। ତ ଏଇଟା ମୁଁ ଏଇଠି ଆସିକି ଶିଖିଛି। ହଜବେଣ୍ଡ ଏମିତି ବନେଇବାରେ, ତ ତାଙ୍କଠୁ ହିଁ ମୁଁ ଶିଖିଛି ଆସିକିନା। ତ ଏମିତି ହିଁ ମୁଁ ଦିନରେ ବି ମୁଁ ରୁଟି ଖାଇଦିଏ ଘଣ୍ଟେ 2ଟା, ଯେତେବେଳେ ଭାତ ଖାଇବା ଟାଇମ୍ ସେତେବେଳେ ବି ମୁଁ ରୁଟି ଖାଇଦିଏ। ତ ମୋର ଆଦତ ହେଇଗଲାଣି ଏଇଠି ଆସିକି ରୁଟି ଖାଇବା। କିନ୍ତୁ ମୁଁ ଏବେ କୋରାପୁଟ ଗଲେ ବିଲକୁଲ ଖାଇପାରିବିନି ସେଇଠି ରୁଟି। ଏଇ ଟାଇମ୍ରେ ମୁଁ ଭାତ ହିଁ ଖାଇବି। ତ ସେମିତି ଏପଟେ ବାବୁ ମୁଁ ଖାଉଛି ବୋଲି ଦେଖିକିନା ସିଏ ଆସିକିନା ମୋତେ ମିକ୍ସଚର୍ ମାଗୁଛି, କାହିଁକିନା ବାବୁ ଟିକେ ଚଟପଟା ଖାଇବାକୁ ବହୁତ ହି ପସନ୍ଦ କରେ। ତ ତା ସାଙ୍ଗରେ ଏଇଠି ମୁଁ ଖେଳ ହସି ମଜାକ ହେଇକିନା ମୋର ନାସ୍ତା ବି ସରିଗଲା ଗୋଟେ ସାଇଡ଼୍। ତାପରେ ମୁଁ ବସେଇଥିଲି ଚା, କାହିଁକିନା ହଜବେଣ୍ଡ ସବୁବେଳେ କହୁଛନ୍ତି, ତୁ ଚା ପିଇ, ବଟ୍ ମାନେ କ'ଣ କୁହନ୍ତି, ଖାଇଲା ପରେ, ମାନେ ବ୍ରେକଫାଷ୍ଟ କରିସାରିଲା ପରେ, ଖାଲି ପେଟରେ କେବେ ବି ପିଇବୁନି। ଏଇଟା ସତ କଥା କି ଖାଲି ପେଟରେ କେବେ ପିଅନ୍ତିନି ଚା, ଗ୍ୟାସ୍ ହେଇଯିବ, ବହୁତ ପ୍ରୋବ୍ଲେମ୍ ବି ପରେ ଫେସ୍ କରିବାକୁ ପଡ଼ିବ। ତ ତାଙ୍କ କହିବା ଅନୁସାରେ ମୁଁ ନାସ୍ତା କଲି, ପାଣି ପିଇଲି, ତାପରେ ଯାଇକିନା ଏପଟେ ମୁଁ ଚା ବନେଇକି ପିଉଛି। ତାପରେ ଏପଟେ ମୁଁ ଅଲଗା ବସେଇ ଦେଇଥିଲି ଟିକେ ଚାଉଳ, ମାନେ ଭାତ ବସେଇଥିଲି। ତାପରେ ଚା ପିଇଲି ମୁଁ। ତାପରେ ବାବୁକୁ ଗାଧା ଗୁଧି କରିକିନା ଏବେ ତାକୁ ମୁଁ ଫ୍ରେଶ୍ ମାନେ ରେଡ଼ି କରୁଛି, କାହିଁକିନା ଆଜି ମୋର ଡେଲି ରୁଟିନ୍, ମୁଁ ଦିନସାରା କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁଟା କାମ ମୁଁ ସବୁଦିନ ମୋର ଡେଲି କାମ ଯେଉଁଟା, ମୁଁ ସେଇଟା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଏଇଠି ମୁଁ ବାବୁକୁ ରେଡ଼ି କରୁଥିଲି। ବାବୁର ନହା ଧୁଆ ବାସ୍ ହେଇଗଲା। ତାକୁ ଏବେ ଖୁଏଇବି, ବଟ୍ ଆଉ ଟିକେ ପରେ ଖୁଏଇବି, କାହିଁକିନା ସେ ଖାଇଥିଲା। ତାପରେ ଏଇଠି ମୋର କପଡ଼ା କେତେ ଗୁଡ଼ାଏ ବାହାରିଥିଲା, ଛୋଟ ମାନେ ବାବୁର କିଛି ରାତିବାଲା କପଡ଼ା, ମୋର କପଡ଼ା। ତ ଏମିତି କପଡ଼ା ଗୁଡ଼ା ଟିକେ ତାକୁ ଧୋଇକିନା ମୁଁ ଶୁଖେଇ ଦେଉଛି। ତ ଆମର ଏଇଠି ଶୁଖାଉଛୁ, ଉପରେ ତ ଶୁଖା ହେଉଛି, ବାକି କମ୍ କପଡ଼ାରେ ଉପରେ କ'ଣ ନେବି ଶୁଖିବା ପାଇଁ। ତ ସେତିକି ଭିତରେ ମୋର ଭାତ ବି ଏପଟେ ରେଡ଼ି ହେଇଯାଇଛି, ବର୍ତ୍ତନ ବି ଥୁଆ ହେଇସାରିଛି, ଏବେ ବର୍ତ୍ତନ ଧୋଇବା ଟାଇମ୍। ମୋର ଭାତ ବି ଏପଟେ ଗାଳି ଦେଲିଣି, ଜଣଙ୍କ ପାଇଁ ତ ଭାତ ତ କମ୍ ହିଁ ଜଲ୍ଦି ହେଇଗଲା। ତ ଏପଟେ ମୋର ବର୍ତ୍ତନ ବି ରେଡ଼ି, ଯାଉଛି ଏବେ ଧୋଇବି। ବାବୁ ସେପଟେ ଦେଖୁଛି ଟିଭି, ସେ ଭିତରେ ସେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ it's okay, ବାବୁ ସାଙ୍ଗରେ ଟିକେ ଖେଳିଦେବା। ସେ କାନ୍ଦିଲା ଆକ୍ଚୁଆଲିରେ, ସେଥିପାଇଁ ମୁଁ ତା ପାଖକୁ ପଳେଇ ଆସିଲି। ତାପରେ ତାକୁ ଟିକେ ଏଇଠି ମୁଁ ଖେଳା ଖେଳି କରିକିନା ଯାଇକି ସେ ବର୍ତ୍ତନ ଗୁଡ଼ା ବି ଧୋଇଦେବି, କାହିଁକିନା ସେ ପୁଣି ଶୋଇବା ପାଇଁ କାନ୍ଦିବ। ତାପରେ ସେଇ ଟାଇମ୍ରେ ମୋର ସବୁ କାମ ସରି ବି ଥିବାର ଅଛି। ହଜବେଣ୍ଡ ତ ନାହାନ୍ତି, ତାଙ୍କେ ଅଫିସ୍ ପଳେଇଛନ୍ତି। ତ ତାକୁ ଏବେ ମୁଁ ଟିକେ ଖେଳେଇ ଦେଲି, ତାପରେ ସେ ଟିଭି ଦେଖୁଛି। ତାପରେ ମୁଁ ଏଇଠି ଫଟ ଫଟ କିନା ସବୁ ବାସନ ଗୁଡ଼ା ଧୋଇଦେବି। ଧୋଇ ସାରିଲା ପରେ ତାକୁ ପୁଣି ଥରେ, ଲେଟ୍ ତ ହେଇଗଲାଣି ଏମିତିରେ ବି, ମୁଁ ଏଇଟା ଆପଣମାନଙ୍କୁ ଫାଷ୍ଟ କରିକି ଦେଖାଉଛି, କିନ୍ତୁ ବହୁତ ଟାଇମ୍ର ଗେପ୍ ଏଇଟା। ତ ସେମିତି ମୁଁ ଏଇଠି ଗୋଟେ ଗୋଟେ ବର୍ତ୍ତନ ସବୁ ଧୁଆ ଧୁଇ ସରିଲା ମୋର। ତାପରେ ମୁଁ ଯାଉଛି ଏବେ ବାବୁକୁ ଶୁଆଇଦେବି, ସେ କାନ୍ଦିଲାଣି। ତ ତାକୁ ଆସିକିନା ମୁଁ ଏଇଠି ଭଲ ଭାବରେ ଶୁଆଇଦେଲି। ତାପରେ ମୁଁ ଏବେ ଖାଇବା ଟାଇମ୍, ବାବୁକୁ ଖୁଆଇକିନା ଶୁଆଇଦେଲି। ଏବେ ଦେଖନ୍ତୁ, ଟାଇମ୍ ହେଉଛି 3:30 ବାଜିଲାଣି। ତ ଏଇଟା ହେଉଛି ମୋର ଖାଇବା ଟାଇମ୍। ତ ଏମିତି ମୋର ଦିନ ସାରା କେମିତି ଟାଇମ୍ ପଳାଉଛି, ମୁଁ ବିଲକୁଲ ଜାଣି ହିଁ ପାରୁନି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ।